ରାଜଧାନୀରେ ନିଜର ନ୍ୟାୟ ଏବଂ ହକ୍ ଜାହିର କରିବା ପାଇଁ ରାଜରାସ୍ତାକୁ ଆସିଛନ୍ତି ଅନେକ କର୍ମଚାରୀ, ଆନ୍ଦୋଳନ କରୁଛନ୍ତି। ଏଥିରୁ ବାଦ ପଡ଼ିନି ଯାଜପୁର ଜିଲ୍ଲାର ମେକ୍ସୋ ଷ୍ଟିଲ୍ କର୍ମଚାରୀମାନେ ଏଠି ଆସିଛନ୍ତି ଏବଂ ସେମାନଙ୍କର ମଧ୍ୟ ଯେଉଁ ଦାବି ରହିଛି, ଯେଉଁ ବକେୟା ଟଙ୍କା ପାଇନାହାନ୍ତି ତା ପାଇଁ ସେମାନେ ଆସିଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଯେଉଁମାନେ ଏଠି ଦାବି ପାଇଁ ଆସିଛନ୍ତି ମେକ୍ସୋ କାରଖାନାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଏବଂ EPF ଉଭୟ 500 ଟଙ୍କା ଯେତେବେଳେ ତାଙ୍କର ଜମା କରାଯାଉ ବୋଲି ତାଙ୍କର ଦାବି ରହିଛି, ତା ସମ୍ପର୍କରେ କଥା ହେବା। ସାର୍, କ'ଣ କହିବେ, ସିଟିଓ ରଦ୍ଦ କରାଯାଉ ବୋଲି ଯେଉଁ ଆପଣ ରଖିଛନ୍ତି?
ସିଟିଓ ତ ଏଇଥିପାଇଁ କହୁଛୁ ଯେ କି ପ୍ଲାଣ୍ଟ ଚଲେଇବା ପାଇଁ ସିଟିଓ ମିଳୁନି, ତାହେଲେ ରେଲୱେ ସାଇଡ଼୍ ଚଲେଇବା ପାଇଁ କାହିଁ ସିଟିଓ ମିଳିବ? ତାର ମାନେ କ'ଣ? ତାର ମାନେ ଏଠି କିଛି ରାଜନେତା ଲୋକଙ୍କର ହାତ ଅଛି, ଯେଉଁଥିପାଇଁ ସିଟିଓ ମିଳିଯାଉଛି। ଅଲରେଡ଼ି ତାଙ୍କୁ ଲେଟର୍ ହେଇଛି, ଏନଭାରମେଣ୍ଟ ଡିପାର୍ଟମେଣ୍ଟ ଲେଟର୍ ହେଇଛି, ଫରେଷ୍ଟ ଡିପାର୍ଟମେଣ୍ଟ ଲେଟର୍ ହେଇଛି, ସବୁ ଲେଟର୍ ହିଁ ଲେଟର୍ ରହିଗଲା। ଆମେ
କାଗଜପତ୍ର ରହିଯାଇଛି ବୋଲି ଭାବୁଛନ୍ତି?
କାଗଜପତ୍ର ସବୁ ଡିପାର୍ଟମେଣ୍ଟ ଉପରେ ସବୁ ଡିପାର୍ଟମେଣ୍ଟ ସ୍ଥଗିତ ହୋଇ ରହିଛି, ଯାହାକି ସେମାନେ କହିଲେ ଆମେ କଲେକ୍ଟର ପାଖକୁ ଦେଇଦେଇଛୁ, ଆମେ କଲେକ୍ଟରଙ୍କୁ ଭେଟ କରିଛୁ। ରାଥୋଡ଼ ସାର୍, ଆମେ ଭାବୁଥିଲୁ ଆମ ଯାଜପୁର ଡିଷ୍ଟ୍ରିକ୍ଟର ଯେ କଲେକ୍ଟର ମିଷ୍ଟର ରାଥୋଡ଼, ଯେ କି ନିଜ ଦରମା ନିଅନ୍ତିନି, ସେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି। ଆମେ ତ ଗରିବ ଫ୍ୟାମିଲିରେ ଅଛୁ ନା, ଆମେ 1500 ଫ୍ୟାମିଲି ମରିଯାଉଛୁ ନା। ଆମ କଥା କ'ଣ ବୁଝିଲେ? ଆମ କଥା କିଛି ବୁଝିଲେ ନାହିଁ। ଆମ କଥାକୁ ସେ ପାଣିର ଗାର ବୋଲି ଭାବିଦେଲେ। ଯଦି ଗୋଟେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଚାହିଁବ, ସେ ତ 5 ମିନିଟ୍ରେ ସବୁ କିଛି କରିପାରିବେ। ଆଜି ଇଲିଗାଲ ମାଇନ୍ସ ତାର ହେଇଛି, ସେ ପଇସା ଦେଇପାରୁନାହାନ୍ତି, ଆମର ମାଲିକ ପଇସା ଦେଇନାହାନ୍ତି ତାକୁ।
କେତେ ବର୍ଷର ପଇସା ରହିଛି ବା କେତେ ଟଙ୍କା ପାଖାପାଖି ରହିଛି ଆପଣ?
1152 କୋଟି ସମଥିଙ୍ଗ କେତେ ଥିଲା, ବର୍ତ୍ତମାନ ସେ ଦେଇକିରି ବର୍ତ୍ତମାନ 600 କେତେ ଟଙ୍କା, 600 କେତେ କୋଟି ଟଙ୍କା ଅଛି ଆଉ ବାକି ଅଛି, ସେଟା ସେ ପେମେଣ୍ଟ କରୁନାହାନ୍ତି। ଯଦି କରୁନାହାନ୍ତି।
ସଚିବ ବିଭିନ୍ନ ଗସ୍ତକୁ ଯାଇକି, ଜିଲ୍ଲାକୁ ଯାଇକି ସମସ୍ତ ଅଭିଯୋଗକୁ ଶୁଣୁଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ସମାଧାନ କରୁଛନ୍ତି, ଯାହା ବର୍ତ୍ତମାନ ଅଧିବେଶନରେ କୁହାଯାଉଥିଲା। କିନ୍ତୁ ଆପଣଙ୍କର ଅଭିଯୋଗ କ'ଣ ଦେଇନଥିଲେ ନା ଶୁଣିନାହାନ୍ତି?
ନା, 5T ସଚିବଙ୍କୁ ଅଲରେଡ଼ି ଆମେ ଅଭିଯୋଗ ଦେଇଛୁ। ଆମେ ଅଭିଯୋଗ ଦେଇକି ତାଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରି କଥା ବି ହେଇଛୁ। ଆମେ ଯେଉଁ 3 ମିନିଟ୍, 3 ମିନିଟ୍, 2 ମିନିଟ୍ ଆମକୁ କଥା ହେଇଛନ୍ତି। କହିଲେ ନାଇଁ, ଠିକ୍ ଅଛି, ଯାହା ହେଇଛି ଭଲ ହେଇଛି, ଯାହା ହେବ ବି ଭଲ ହେବ, ଆଉ ଯଦି କିଛି ହେଇଛି ତାର ମୁଁ ପୁଖନାପୁଖନ କରିବି, ଆଉ ଆପଣଙ୍କୁ କଥା ଦେଉଛି ମୁଁ 7 ଦିନ ଭିତରେ ଆର ଯାହାହେଲେ ମୁଁ ଗୋଟେ ସମାଧାନ ବାଟ କରିବି। ଆମେ ଖବର ପାଇଲୁ ଯେ ଯେହେତୁ ଆମେ ତାଙ୍କ ପାଟିରୁ ନ ଶୁଣିଛୁ, ଅବଶ୍ୟ ଅଲଗା ଜାଗାରୁ ଶୁଣିଲୁ, ସେ ଆମ ମାଲିକଙ୍କୁ ଫୋନ୍ କରିକି ଜଣାଇଥିଲେ, ଏ ବିଷୟରେ ଜଣାଇଛନ୍ତି। ଆମର ବି ଭରସା ଅଛି ତାଙ୍କ ପ୍ରତି ଯେ କି ଏ 1500 ପରିବାରକୁ ସିଏ ନିହାତି ଉଦ୍ଧାର କରିବେ, କାରଣ ଆମେ 1500 ପରିବାର ସବୁ ତାଙ୍କରି ପିଲା, ଆମେ ସେଇ ଦଳର, ସେଇ ଗୋଟେ ଇଏର। ସିଏ ଆମର ସଚିବ। ତାପରେ ଦ୍ୱିତୀୟ କଥା, ସିଏ ଆମର ଓଡ଼ିଶାର ଜ୍ୱାଇଁ, ଆମେ ତାଙ୍କୁ ସମ୍ମାନ ଦେଉଛୁ। ଯାଜପୁର ଡିଷ୍ଟ୍ରିକ୍ଟ ଗଲେ ଆମେ ତାଙ୍କୁ ଫୁଲ ତୋଳା ଦେଇ ସମ୍ମାନ ଦେଲୁ। ସବୁ ଜାଗାରେ କିଏ କ'ଣ କଲେ କ'ଣ ଆମେ ଜାଣିନୁ, କିନ୍ତୁ ଆମ ଯାଜପୁର ଡିଷ୍ଟ୍ରିକ୍ଟଟା ଟୋଟାଲି ତାଙ୍କ ଫରରେ ଅଛୁ ଆଉ ତାଙ୍କୁ ବି ଆଗକୁ ସମ୍ମାନ ଦେବୁ, ଦେଉଛୁ ମଧ୍ୟ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ମେକ୍ସୋ ଷ୍ଟିଲ୍ କର୍ମଚାରୀମାନେ ଧାରଣା ଦେଇଛନ୍ତି, ସେମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ଯେଉଁ ଟଙ୍କା ବକେୟା ଟଙ୍କା ପାଇନାହାନ୍ତି ବା ଯେଉଁ 11,500 କେତେ କୋଟି ଟଙ୍କା ରହିଥିଲା, ତା ଭିତରେ 600 କୋଟି ସାଙ୍କସନ୍ ହେଇଛି, ଆଉ ଅନ୍ୟାନ୍ୟ କୋଟି ଯେଉଁ ପାଇନାହାନ୍ତି, ଯେଉଁ ଟଙ୍କା ପାଇନାହାନ୍ତି, ତାପରେ କହିବେ କ'ଣ କହିବେ ଆଜ୍ଞା? 5T ସଚିବ ସମସ୍ତଙ୍କ କଥା ଶୁଣୁଛନ୍ତି, ଆପଣଙ୍କ କଥା କାହିଁକି ଅଣଦେଖା କରୁଛନ୍ତି?
ସେଟା ଆଜ୍ଞା ତାଙ୍କ ଉପରେ ସେଟା ଡିପେଣ୍ଡ କରେ କ'ଣ କରିବେ କ'ଣ ନାହିଁ। କିନ୍ତୁ ଆମର ମୁଖ୍ୟ ଦାବି ସବୁ ବାରମ୍ବାର ଜଣାଇ ସାରିଲା ମଧ୍ୟ ବି ତୃତୀୟ ଥର ଧାରଣାରେ ଆମେ ଆଜ୍ଞା ଏଠି ବସୁଛୁ। କିନ୍ତୁ ଧାରଣା ଆମେ ଏଠୁ କଲୁ, ଦାବିପତ୍ର ଯାଇକି ଦେଲୁ। ଦାବିପତ୍ର ଏମାନେ କ'ଣ କଲେ, ଲେଟରଟାକୁ ବିଭିନ୍ନ ସରକାରୀ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରିଦେଲେ, ବାସ୍ ସରିଗଲା ତାଙ୍କ କାର୍ଯ୍ୟକ୍ରମ। ତାପରେ ଆମ ଦୁଃଖ ଆଜ୍ଞା, ଆମେ ଯେତେବେଳେ ଅଫିସର ଅନୁଧ୍ୟାନ କରିବା ପାଇଁ ଯାଇକି ପହଞ୍ଚୁଛୁ, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହେଉ ବା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ଯେଉଁମାନଙ୍କୁ ଲେଟର ଏମାନେ କରିଛନ୍ତି, ଆମେ ପଚାରିଲୁ, ତାଙ୍କୁ ଫାଇଲ୍ ଖୋଜିବା ପାଇଁ ବି ଟାଇମ୍ ଲାଗୁଛି। ଆମ ଦୁଃଖ କ'ଣ ସେ ବୁଝିବେ? ତାଙ୍କୁ ଫାଇଲ୍ ଖୋଜିବା ପାଇଁ ଟାଇମ୍ ବି ଲାଗୁଛି।
କଲେକ୍ଟର କ'ଣ ଏ ବିଷୟରେ କହିଛନ୍ତି?
କଲେକ୍ଟରଙ୍କୁ ବାରମ୍ବାର ଆମେ ଜଣାଇ ଆସିଥିଲା ମଧ୍ୟ କଲେକ୍ଟରଙ୍କ ତରଫରୁ କୌଣସି ଇଏ ନାହିଁ। ସବୁ ସରକାର ପ୍ରଶାସନ ସବୁ ମିଶିମିଶିକି ଅଛନ୍ତି, ଆମେ ଖାଲି କାନ୍ଦୁଛୁ ସିନା, ଆମ ଦୁଃଖ ସୁଖ ଆମେ କେହି।
ବର୍ତ୍ତମାନ ବକେୟା ଟଙ୍କା ମିଳିନି, ଆପଣ କ'ଣ କର୍ମ କରୁଛନ୍ତି ସେ ଯେହେତୁ ପଇସା ମିଳିନି ଏଯାଏଁ?
ଶୁଣନ୍ତୁ, ମାଲିକ ଇଲିଗାଲ ମାଇନିଂ ଶାହା କମିଶନରେ 925 କୋଟି ଟଙ୍କା କଲା। ଇଲିଗାଲ ମାଇନିଂ ପାଇଁ ତାକୁ କନସେଣ୍ଟ ଟୁ ଅପରେଟ୍ ମିଳିଲାନି। ସାଧାରଣ ଏମ୍ପ୍ଲୟର ସେଠି କ'ଣ ଭୁଲ ରହିଲା ଆଜ୍ଞା? କିଛି ଭୁଲ ଅଛି କି ଆମମାନଙ୍କର? ମାଲିକ ଇଲିଗାଲ ମାଇନିଂ କରି ମାନେ ଆଜି କୋଟି କୋଟି ଟଙ୍କା ଖାଇଗଲା, ହଜାର ହଜାର କୋଟି ଟଙ୍କା ରାଜ୍ୟ ସରକାରଙ୍କ ଖାଇଗଲା। ସୁପ୍ରିମକୋର୍ଟ ଅର୍ଡ଼ର ବି ବାହାରିଲା, ଆଙ୍କର ସମ୍ପତ୍ତି ବାଜେୟାପ୍ତି ହେବ। ବାଜେୟାପ୍ତି ହେବା ଭିତରେ କ'ଣ କଲେ ନା, ସିଟିଓ ଗୋଟେ ଦେଇଦେଲେ, ଏଗ୍ରିମେଣ୍ଟ କରିଦେଲେ, କଲେକ୍ଟର ଏଡିଏମ୍ ସବୁ ଏଗ୍ରିମେଣ୍ଟ କରିଦେଲେ, ଏମ୍ପ୍ଲୟି କିଛି କିଛି ପଇସା ପାଇବେ, ସିଟିଓଟା ତାଙ୍କୁ ରେଲୱେ ସାଇଡ଼ିଂର ମିଳୁ କରିଦେଲେ। କାଗଜପତ୍ର ହେଇକି ରହିଲା, କିନ୍ତୁ ସିଟିଓ ଚାଲିଛି, ରେଲୱେ ସାଇଡ଼ିଂ ଚାଲିଛି। କିନ୍ତୁ ଯାହା ପାଇଁ ରେଲ ପରମିସନ୍ ମିଳିଥିଲା, କିନ୍ତୁ ସେଇ ଲୋକ ଆମେ ଏମ୍ପ୍ଲୟି ମାନେ ଟଙ୍କାଟେ ପାଇଲୁନି।
ଏବେ କ'ଣ ରହିଛି ଦାବି ଆପଣଙ୍କର, ଶୁଣିବେ କି ସରକାର?
ଦାବି ଆମର ରହିଛି, ତାଙ୍କର ଯାହା ବି ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ତାଙ୍କ ସମ୍ପତ୍ତି ବାଜେୟାପ୍ତି କରିବା ପାଇଁ, ତାଙ୍କୁ ତୁରନ୍ତ କାର୍ଯ୍ୟକ୍ରମ କରାଯାଉ। ସେଟା ବାଇ କଲେକ୍ଟର କରନ୍ତୁ ବା ରାଜ୍ୟ ସରକାର କରନ୍ତୁ, ତାଙ୍କ ଜିଲ୍ଲା ପ୍ରଶାସନ କରନ୍ତୁ ବା ଯିଏ କରନ୍ତୁ, ତୁରନ୍ତ କାର୍ଯ୍ୟକ୍ରମ କରାଯାଉ।
କାର୍ଯ୍ୟକ୍ଷମ କରାଯାଉ। ଆମ ପ୍ଲାଣ୍ଟଟାକୁ ଚାଲୁ କରିବା ପାଇଁ ଯଦି ସିଟିଓଟା ଆମ ରେଲୱେ ସାଇଡ଼ିଂରେ ମିଳିପାରିଲା ଇଏ କରିବା ପାଇଁ, ଆମ ପ୍ଲାଣ୍ଟ ପରମିସନ୍ କାହିଁ ସିଟିଓ ମିଳିଲାନି? ଆମ 1500 ପରିବାର ଏଠି ଭୋକ ଉପାସରେ କରୁଛୁ। ଆମ ପିଲାକୁ ଆମେ ଗୋଟେ ଶିକ୍ଷା ବି ଭଲରେ ଦେଇପାରୁନୁ ଆଜ୍ଞା। ମୋ ଝିଅ ଗୋଟେ ଥାଲାସେମିଆ ପେସେଣ୍ଟ, ତାର ପ୍ରତି ମାସରେ ବ୍ଲଡ଼ ଦରକାର ହେଉଛି ଆଜ୍ଞା। ମୁଁ କେମିତି ଚଳୁଛି, ମୋ ଭାଇମାନେ କେମିତି ଚଳୁଛନ୍ତି, ସେଇଟା କାହାକୁ ଦେଖାଯାକେ ନାହିଁ ଆଜ୍ଞା। ମୋର ଜଣେ ଭାଇ ବର୍ତ୍ତମାନ ଆଜି ବମ୍ବେରେ ଯାଇକି ଟ୍ରିଟମେଣ୍ଟ ହେଉଛି, ତାଙ୍କ କ୍ୟାନ୍ସର, ତାର ଜମି ବାଡ଼ି ବିକିକି ଯାଇଛି କ୍ୟାନ୍ସର ଇଏ କରିବା ପାଇଁ, ଟ୍ରିଟମେଣ୍ଟ ହେବା ପାଇଁ ଆଜ୍ଞା। ଆମେ କ'ଣ ଏଇଭଳିଆ ଖାଲି କାନ୍ଦୁଥିବୁ ରାଜରାସ୍ତାରେ? ଆମ ଦୁଃଖ କେହି ଶୁଣିବା ପାଇଁ ନାହିଁ। ଇଭିନ୍ ଆପଣ 400 500 ଏମ୍ପ୍ଲୟି ଆମେ ଏଠି ଅଛୁ, ତାଙ୍କୁ ଧମକାଇକି ଡରାଇକି ଏଠି ମାନେ ଧାରଣା ପାଇଁ ବି ଲୋକ ବି ଆସୁନାହାନ୍ତି ଆଜ୍ଞା।
କିଏ ଧମକାଉଛି?
ଏମିତି ଅଛନ୍ତି, ଧମକଉଛନ୍ତି, ଲୋକ ଅଛନ୍ତି ଧମକଉଛନ୍ତି ଆଜ୍ଞା। ଆମ ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି ଆଜ୍ଞା।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁମାନେ ଯେଉଁ ମାଲିକ ଜଣକ ଦୁର୍ନୀତି ବା ଖଣି ଦୁର୍ନୀତି ମାମଲାରେ ଯେତେବେଳେ କୋଟି କୋଟି ଟଙ୍କା ଖାଇଯାଇଥିବା ବେଳେ କିନ୍ତୁ ନିରୀହ ଯେଉଁମାନେ କର୍ମଚାରୀ ଥିଲେ ସେମାନଙ୍କ ବକେୟା ଟଙ୍କା ମିଳିନି ଏବଂ କେବେ ମିଳିବ ଏବଂ ପରିବାରର ପରିସ୍ଥିତି କଥା ଯେତେବେଳେ କହୁଛନ୍ତି ଆଖିରୁ ଲୁହ ଆସିଯାଉଛି କର୍ମଚାରୀମାନଙ୍କର, କାହିଁକିନା ଏଯାଏଁ ତାଙ୍କୁ ଟଙ୍କା ମିଳିନି ଏବଂ ଅନେକ ଗୁଡ଼ିଏ ଯେଉଁ ଲୋକ ଅଛନ୍ତି ଜମିବାଡ଼ି ବିକିକିରି ସେମାନଙ୍କର ରୋଗାଗ୍ରସ୍ତକୁ ସେମାନେ ପୂରଣ କରିବା ପାଇଁ ମେଡ଼ିକାଲରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଯାଏଁ ରାଜ୍ୟ ସରକାର ଶୁଣୁନାହାନ୍ତି କିମ୍ବା ଯେଉଁ ମାଲିକ ଦୁର୍ନୀତି କରୁଛନ୍ତି ତାର ମଧ୍ୟ ଟେର ପାଉନାହାନ୍ତି। ତେବେ କେବେ ମିଳିବ ସେମାନଙ୍କୁ ନ୍ୟାୟ ସେ ଅପେକ୍ଷାରେ ବର୍ତ୍ତମାନ ସମସ୍ତ କର୍ମଚାରୀ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।